ଫ୍ରେଣ୍ଡସ୍, ମୁଇଁ ରିଙ୍କି ପୁଣି ଥରେ ସ୍ୱାଗତ କରୁଛେଁ ସୋନୁ ସୋଟି ସମ୍ବଲପୁରୀ ବ୍ଲଗ୍କେ। ତ କରୋନା ବହୁତ ହେଇଗଲାନ, ପ୍ଲିଜ୍ ଆପଣମାନେ ଆପଣମାନଙ୍କର ନିଜର ଧ୍ୟାନ ନିଜେ ରଖୁନ୍, ଗରମ ପାଣି ପିଉନ୍, କାଢ଼ା ପିଉନ୍, ବିନା କାରଣରେ ବାହାରକେ ନାଇଁ ଯାଉନ୍, ନିଜର କେୟାର ନିଜେ ରଖୁନ୍। ତ ଆଜକା ଚୈତ ମାସର ମଙ୍ଗଳବାର, ନବରାତ୍ର ଭିତରେ ଯେନ୍ ମଙ୍ଗଳବାରଟା ପଡ଼୍ସି, ଆମେ ସେଇଦିନ ତାରିଣୀ ବ୍ରତ ବାନ୍ଧସୁଁ। ତ ତାରିଣୀ ବ୍ରତ ଲାଗି କେନ୍ କେନ୍ ଭୋଗ ବନା ହେସି, ତ ଚାଲୁନ୍ ଆଜକା ଆମେ ମଙ୍ଗଳବାରର ଭୋଗ ବନାବାର ଶିଖ୍ମା। ତ କିଚେନ୍କେ ଚାଲ। ମଙ୍ଗଳବାର ଦିନେ ତ ଆମେ ବନାସୁଁ ଅଟାର ମଣ୍ଡା। ତ ଏଥିର୍ଲାଗି ମୁଇଁ ଅଟା ନେଇଛେଁ ଇ ଗ୍ଲାସ୍ରେ 3 ଗ୍ଲାସ୍, ଆଉ ତାର୍ ଅଧା ନୁ ଟିକେ କମ୍ ଚିନି ନେଇଛେଁ। ଏଥି ତ ନୁନ୍ ନୁନା ନାଇଁ ଲାଗେ, ତ ହେତ୍କି ଲାଗଲେ ପୁରା ପରଫେକ୍ଟ ଲାଗ୍ବା। ଆପଣମାନଙ୍କର ସ୍ୱାଦ ହିସାବ ଆପଣମାନେ ସେଟା ଦେବେ। ତ ଏଥି ମୁଇଁ ଗଞ୍ଜ ଗୁଟେ ବସେଇ ଦେଇଛେଁ। ଗଞ୍ଜ ଥି ସିଝାଲେ ଭଲସେ ହେସି, କଡ଼େଇ ଥି ଟିକେ ଭଲସେ ସିଝି ନାଇଁ ପାରେ। ତ ଏଥି ନେଇଛେଁ 3 ଗ୍ଲାସ୍ ପାଏନ୍। 3 ଗ୍ଲାସ୍ ଅଟା ନେଇଥିଲି, ତ ସେଥିର୍ଲାଗି 3 ଗ୍ଲାସ୍ ପାଏନ୍ ନଉଛେଁ। ଆଉ ସେଥିରେ ଦେମା 1 ଚାମଚ ଘି ଦେଇଦେମା। ଆଉ ଅଟା ମଣ୍ଡାଥି ପାନମହୁରି ଟିକେ ଦେଲେ ଭଲ୍ ଲାଗ୍ସି, ତ ମୁଇଁ ଟିକେ ପାନମହୁରି ବି ସେଥି ପକେଇଦେବି। ଆଉ ଏ ଚିନି ଯେନ୍ ରଖିଛେଁ, ସେ ଚିନି ଫେର୍ ପକେଇଦେବି ଆଉ ଫୁଟିଯିବାର୍ ଲାଗି ଢାପିଦେମି। ତ ଏଇଟା ମୁଇଁ ସବୁ ଦେଇ ଦୁଆ ସାରିଲି ଆଉ ଫୁଟବାର୍ ଲାଗି ରଖିଦେଲି। ଆଉ ଇଆଡ଼େ ଆମେ ଚିନି ଶିରା ଟିକେ ବସେଇ ଦେଇଛେଁ, ଦେଖୁନ୍ ଚିନି ଆଉ ପାଣି ଟିକେ ଦେଇ ଦେଇଛେଁ।
ପୁରା ଫୁଟି ହେଇଗଲାନ। ଏଟାକେ ଆମେ ଏଛେନ୍କା ଗୋଟେ ନଡ଼ିଆ କୋରିକି ରଖିଛୁ, ଏଟାକେ ଏଛେନ୍ ପାଗିଦେମା।
ଏଥିରେ ନଡ଼ିଆକେ ପାଗିଦେମି।
ଆଉ ଇଲାଇଚି ତିନିଟାକେ ଖାଲି ଚୁଟକି ଦେଇଛେଁ, ଆଉ ଏଥି ପକେଇଦେମା।
ମଣ୍ଡାଥି ନଡ଼ିଆ ଟିକେ ପାଗିକରି ଦେଲେ ଭଲ୍ ଲାଗ୍ସି। ଆଉ ତିନି ଚାରିଟା ଇଲାଇଚିକେ ଏଇଟା ଖାଲି ଟିକେ କୁଟି ଦେଇକରି ଏଥି ଦେଇ ଦେଇଛେଁ। ଛେନା ଦେଲେ ବି ଭଲ୍ ଲାଗ୍ସି ଅଟା ମଣ୍ଡାଥି।
ଏଇଟା ଆମର ହେଇଗଲା ନଡ଼ିଆ କୋରା ରେଡ଼ି।
ମୁଇଁ ଆଜ୍ ନଡ଼ିଆ ଥି କରୁଛେଁ।
ଏଇଟା ଥଣ୍ଡା ହେଇଗଲେ ପାନି ଆଉ ନାଇଁ ରହେ, ଟିକେ ଫେର୍ ହେଇଗଲେ ଏଇଟା ହେଇଯିବା।
ଏଇଟା ଗୋଟେ ନଡ଼ିଆକେ କୁଟି କରି ଏଇଟା ପାଗିଦେଲି।
ଯେନ୍ ପାନି ବସେଇଥିଲା ପୁରା ଫୁଟିଗଲାନ।
ତ ଏଇଟା ଦେଖୁନ୍, ପୁରା ଫୁଟିଗଲାନ ମୋର୍ ପାଏନ୍।
ସେଥିରେ କାଁ କର୍ମା, ଏ ଗିନାରେ ପାନି ଟିକେ ନେଇଛେଁ
ତ ଅଟା ମଣ୍ଡା ସବୁବେଲେ କାଁ କରବେ, ଅଲହେନ୍ ଲେଖେ ଯେନ୍ ଦେସନ୍, ହେ ଅଟାକେ ଟିକେ ବାଗିର୍ ପାଏନ୍ ଥି ଗୁଲେଇ ଦେଇକିରି ସେଥି ଫାଷ୍ଟ ଦେଇଦେବେ ବେଲେ ଯେନ୍
ଆଉ ଏଥିନେ ଅଟା ଟିକେ ବାଗିର୍ ଆଉ ଏଥିରେ ଗୁଲି ଦେଇକିରି ଦେଇଦେବେ। ଯଦି ଏମିତି ନାଇଁ କରବେ ବେଲେ ଗୁଠଲି ହେଇଯାଏସି
ଗୋଲ ଗୋଲ ଗୁଠଲି ଗୁଠଲି ହେଇଯାଏସି ଅଟା ମଣ୍ଡାଥି, ତ ସେଟା ନାଇଁ ହୁଏ।
ଅଟାଟା। ବହୁତ ଜଣ କହେସନ୍ କି ଗୁଠଲି ହେଇଯାଏସି, ଏନ୍ତା କରି କରବେ ଦେଖିବେ ଗୁଠଲି ନାଇଁ ହୁଏ।
ବହୁତ ଜଣ କହେସନ୍ କି ଅଟା ମଣ୍ଡା କଲାବେଲେ ଗୁଠଲି ଗୁଠଲି ବାନ୍ଧି ଦେସି।
ଏଟା ଭଲସେ ଗୁଲି କରିଦେବେ।
ତ ଏନ୍ତି କରିକିରି କରୁନ୍, ଦେଖିବେ ଗୁଠଲି ନାଇଁ ବାନ୍ଧେ ଆଉ ଭଲସେ ହେବା। ଆଉ ସିଝେଇ ଇଟା ସିଝାଇ କରି କରୁଛେଁ ମୁଇଁ, ଇଟା ଅଟାକେ ସିଝାମି। ତ ଏଇଟା ଦେଖୁନ୍, ଏଇଟା ଦେଇଦେଲି। ଆଉ ଏଛେନ୍କା ଆମେ ଅଟାକେ କିଛି ନାଇଁ, ଖାଲି ପକେଇଦେମା ଆଉ ସିଝାମା, ଘାଣ୍ଟବାର୍ ନାଇଁନ।
ଦେଇଛେଁ।
ଏଛେନ୍କା ମୁଇଁ ଯେତେ ଅଟା ରଖିଥିଲି ତାକେ ଏଛେନ୍କା ପକେଇଦେଲି। ଆଉ କାଁ କରବେ, ଅଟାକେ ପକେଇ ସାରିଲା ପରେ ପାତିଆର ପଛ ପଟେ ଏନ୍ତା 4-5 ଥର ଗୁବି ଦେବେ କହୁନ୍।
କିଛି ବି ଘାଣ୍ଟବେ ନାହିଁ। ଆଉ ପାତିଆର ପଛ ପଟେ ଏଟା ଖାଲି ଦୁଇ ତିନି ଥର ଏନ୍ତା ଡିପ୍ ଡିପ୍ କରି
ଗୁବି ଦେଲା ପରେ ସେଟା ଭଲସେ ସବୁଆଡ଼େ ସିଝି ପାରବା। ଆଉ ପୁରା ଏୟାର ଟାଇଟ୍ ଖାପନି ଲେଖେ ନାଇଁ ଖାପବେ, ଯେନ୍ତା ଟିକେ ଟିକେ ପବନ ଯାଉଥିବା ହେନ୍ତି।
ଆଉ
ମୁଇଁ ଏନ୍ତି ଥାଲିଟେ ଖାପିଛେଁ, ଯେନ୍ତା ଟିକେ ଟିକେ ପବନ ଯାଉଥିବା, ନହେଲେ ଉଛଲି ଯାଏସି।
ଖାପିକି ସିମ୍ କରିଦେବେ।
ଏଇଟା ଦେଖୁନ୍, ଏଇଟା ପୁରା ଯେତେବେଲେ ସିଝିଯିବା, 10 ମିନିଟ୍ 15 ମିନିଟ୍ ପରେ ପୁରା ସିମ୍ ଆଞ୍ଚରେ ସିଝେଇ ଦେବେ। ସେଟା ସିଝିଗଲା ପରେ ଅଟା ମାନେ ପୁରା ଉପରକେ ଭାସଲା ଲେଖେ ହେବା। ତ ସେତେବେଳେ ଜାନବେ କି ଅଟାଟା ସିଝିଗଲାନ। ଯଦି ନାଇଁ ଜାନନ୍, 10 ମିନିଟ୍ ସିଝେଇ ଦେବେ, ପରଫେକ୍ଟ ହେଇଯିବା। ଏଇଟା ମୁଇଁ ଏଥିରେ ନ ପାତିଆ ନାଇନ, ଘାଟି ଘୁଟା ଦେଇଛେ ଆଉ ଗରମ ଅଛେ। ତ ଏଛେନ୍କା ଅଧାକେ ମୁଇଁ ଏଇଟା ଚିଟକି ଦେଲି ଆଉ ଅଧା ସେ ଗଞ୍ଜ ଦିନ ରଖିଦେଇଛେଁ। ଦେଖୁନ୍, ପୁରା ସଫ୍ଟ ହେଇଗଲା, ହାତେ ଫେର୍ ଟିକେ ବି ନାଇଁ ଲାଗବାର୍। ଆଉ ଏଇଟା ଆମେ ଏଛେନ୍ ମଣ୍ଡା ପିଠା ବନେଇଦେମା। ତ ଏଠି ନଡ଼ିଆ ପୁର ଦେଇଦେଲି। ମଣ୍ଡା ଯେନ୍ତା ବନାସନ୍ ହେନ୍ତି ନ ବନେଇଦେବେ। ସବକର୍ ତ ଷ୍ଟାଇଲ୍ ଅଲଗା ଥିସି ମଣ୍ଡା ବନାବାର୍ ଷ୍ଟାଇଲ୍, ତ ଆପଣମାନେ ଯେନ୍ତା ବନାସନ୍ ସେନ୍ତା ବନାବେ। ମୁଇଁ ଫେର୍ ଏତେ ପରଫେକ୍ଟ ନାଇଁ ସେ ମଣ୍ଡା ବନାବାର୍ ଥି। ତ ଏଇଟା ଦେଖୁନ୍, ତେଲ ଗରମ ହେଇଗଲାନ। ତ ଏଟାକେ ଏଛେନ୍କା ଆମେ ଛାନିଦେମା। ପୁରା ବହୁତ ଗରମ ନାଇଁ କରବେ ତେଲ କି ପୁରା ଥଣ୍ଡା ନାଇଁ କରବେ। ମୁଇଁ ଏଛେନ୍କା ମଣ୍ଡା ତିନିଟା ଆଉ ସୁଆଁଲି ଲେଖେ ଫେର୍ ତିନିଟା କରିଦେଇଛେଁ ଦେଖାବାର୍ ଲାଗି। ତ ଅଟାର ସୁଆଁଲି ବେଶୀ ଭଲ୍ ଲାଗ୍ସି। ଏଇଟା ହେଇଗଲା, ଦେଖୁନ୍, ଛାନି ହେଇଗଲା। ଏତ୍କି କଲର୍ ହେଇଗଲେ ଏଇଟା ଉତରେଇ ଦେବେ। ତ ଆଉ ଏଇଟା କରି ସାରିଦେଲି ମଣ୍ଡା। ତାପରେ ଏଛେନ୍କା ଆମେ ବନାମା ମୁଗ ବରା, ଏଇ ମୁଗ ଟିଖ୍ରି, ବରା କହିଦଉଛେଁ, ସରି। ମୁଗ ଟିଖ୍ରି କରବାର୍ ଲାଗି ଏଇଟା ମୁଗ ବତୁରେଇ ଦେଇଛେଁ, ପାଏ ବାଗିର୍ ମୁଗ ବତୁରେଇ ଦେଇଛେଁ। ଏଛେନ୍କା ଆମେ ଏଟାକେ ଘାଣ୍ଟମା। ତ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏଟାକେ ଆପଣମାନେ ଚକେଲ କଲେ ଯେତେ ପାତଲା ଗୁଲସନ୍, ସେତ୍କି ପାତଲାରେ ଏଟାକେ ଗୁଲିଦେବେ। ତାର୍ କ୍ୱାଣ୍ଟିଟି କିଛି ଏମିତି ପାନି ମୁଇଁ କହି ନାଇଁ ପାରେ କେତେରେ କେତେ ପାଣି ଲାଗ୍ବା, କିନ୍ତୁ ଦେଖିବେ ଯେତେ ଚକେଲ ଯେନ୍ତା କରସନ୍ ତାନୁ ଟିକେ ମୋଟା ଗୁଲଲେ ଫେର୍ ଚଲ୍ବା, ହେନ୍ତି ଗୁଲିଦେବେ। ଆଉ ଯେତେ ଚିନି ଲାଗ୍ବା ଆପଣମାନଙ୍କ ଟେଷ୍ଟ ହିସାବରେ ଚିନି ଦେବେ ଆଉ ଏଟାକେ ଘାଣ୍ଟବେ। ମୁଗ ଟିଖ୍ରି ପେଟର୍ ଲାଗି ବହୁତ ଭଲ୍, ଖରା ଦିନେ ତ ବହୁତ ଭଲ୍, ପେଟ୍ ବହୁତ ଥଣ୍ଡା ରଖ୍ସି। ତ ଏଇଟା ସୋଜ୍ ବେଲେ ବି କରି କରି ଖାଉନ୍, ଭଲ୍ ଜିନିଷଟେ। ଏଥି ଜଣେ ଜଣେ ଇଲାଇଚି ପାଉଡ଼ର ଫେର୍ ପକାସନ୍, ବଟ୍ ମୁଗର ସ୍ମେଲ୍ ଭଲ୍ ଲାଗ୍ସି ମତେ ବୋଲିକିରି ମାନେ ମୁଇଁ ନାଇଁ ପକେଇ। ଆପଣମାନଙ୍କୁ ଯଦି ଇଲାଇଚିର ଫ୍ଲେଭର୍ ବେଶୀ ଭଲ୍ ଲାଗ୍ସି ତ ଇଲାଇଚି ଗୁଣ୍ଡ ଟିକେ ପକେଇଦେବେ। ତ ଦେଖୁନ୍, ଏଇଟା ଘାଟି ଘାଟି ଏତ୍କି ଯେତେବେଲେ ହେଇଯିବା, ବେଶୀ ଏଇଟା ଥଣ୍ଡା ହେଲେ ପୁରା ପରଫେକ୍ଟ ହେବା। ପୁରା ମୋଟା ଯଦି କରବେ ସେଟା ଜତନି ପାଗ ହେଇଯିବା, ଟିଖ୍ରି ପାଗ ଏଇଟା ଏ। ତ ଏଇଟା ଆମେ ଏଛେନ୍କା ଗୋଟେ ଥାଲି ଥି ଅଲଗେଇ ଦେମା। ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଯଦି ଭଲ୍ ଲାଗୁଛେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ ବଟନ୍ ପାଖେ ଯେନ୍ ଘଣ୍ଟି ଚିହ୍ନଟା ଅଛେ, ବେଲ୍ ଆଇକନ୍, ସେଟା ଦବାବାର ନାଇଁ ଭୁଲବେ। ସେଟା ଦବାଲେ ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପଲେଇଯିବା। ତ please subscribe my channel and like. ହେଇଗଲା ମୋର୍ ମଣ୍ଡା ପିଠା ଆଉ ମୁଗ ଟିଖ୍ରି ଆଉ ସୁଆଁଲି। ଦେଖୁନ୍, ଏଛେନ୍କା ଏଇଟା ଟିକେ ଫାଡ଼ିକି ଦେଖୁଛେଁ, ପୁରା ସଫ୍ଟ ହେଇଛେ, ହାତେ ଟିକେ ବି ନାଇଁ ଲାଗବାର୍। ଆପଣ ଯେନ୍ତା ସେପ୍ରେ କାଟବେ ସେନ୍ତା ସେପ୍ରେ ଏଇଟା ହେବା। ଆଉ ଏଇଟା ମଣ୍ଡା ଫେର୍ ଗୋଟେ ଫାଡ଼ିକି ଦେଖି ଦଉଛେଁ, ବାହାରେ ପୁରା ଟିକେ ଟିକେ ଟାଣ ଅଛେ, ଭିତରେ ପୁରା ସଫ୍ଟ ଅଛେ। ତ ମୁଇଁ ଏମିତି ମଣ୍ଡା ପିଠା କରସି। ପୂଜା କଲା ବେଲକେ ଫେର୍ ଟିକେ ଭିଡ଼ିଓ କରିଦେଇଥିଲି। ଆଜି ତ ମଙ୍ଗଳା ପୂଜା ଏ, ପୂଜାର ଏଠି ଆମେ ମଙ୍ଗଳା ପୂଜାରେ ଆମେ 13ଟା ମଣ୍ଡା, 13ଟା ସୁଆଁଲି, ଇ 13ଟା ମଣ୍ଡା ସବୁ 13 13ଟା ଦେସୁଁ ତାରିଣୀ ବ୍ରତରେ। ଫେର୍ ଗାଁ ଆଉ ସବୁ ଭୋଗ ଅଲଗା। ତ ମୁଇଁ ପୂଜାପୂଜି କରି ସାରିଲା ପରେ ଏଇଟା ଆଳତି ଟାଇମ୍ରେ ଭିଡ଼ିଓଟା କରିଥିଲେ। ତ ଆପଣମାନେ କେନ୍ତା ପୂଜା କରସନ୍? ସମସ୍ତଙ୍କର ପୂଜା କରିବା ଷ୍ଟାଇଲ୍ ଅଲଗା ଥିସି। ଯିଏ ଯେନ୍ତା ହିସାବଥି ପୂଜା କରି ଜାନବା ସେନ୍ତା ହିସାବଥି କରସନ୍। ତ ପୂଜା ମୁଇଁ ଫେର୍ ଭାବସିଁ କି ଯାହାକେ ଯେନ୍ତା ଭଲ୍ ଲାଗ୍ସି ସେନ୍ତା ଭଗବାନକେ ଡାକବାର୍ କଥା। କିଛି ବିଧି ବିବେକ ବିଧିଟା ଟିକେ ମାନବାର୍ କଥା, ବଟ୍ ଭକ୍ତିଟା ମେନ୍।